ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ତାଙ୍କୁ ମୁଁ ବହୁ ପୂର୍ବରୁ ଜାଣେ, କାରଣ ମୁଁ କନ୍ଧମାଳରେ ଜଣେ ସୋସିଆଲ ୱାର୍କର ହିସାବରେ କାମ କରିଛି। ଏବଂ ତାଙ୍କ ଦ୍ୱାରା ଯେଉଁ ଦଙ୍ଗା ହେଲା 2007ରେ, କେବଳ ଗୋଟିଏ ଫାଙ୍କା ଆବାଜ ସୃଷ୍ଟି କରାଗଲେ ଯେ ତାଙ୍କୁ ମାରିଦେଲେ ବୋଲିକି 2007 ଡିସେମ୍ବରରେ, ସେଥିରେ ମୋ ପରିବାର, ମୁଁ, ଆମେ ଭିକ୍ଟିମ୍ ରହିଥିଲୁ। ଆମ ଘର ଦ୍ୱାର ଭାଙ୍ଗିଦେଲେ। ତ ସେଇଭଳିଆ ଅବସ୍ଥାରେ ମୁଁ ତାଙ୍କୁ ଜାଣେ ଯେ ସେ ଲୋକଙ୍କୁ ଉସ୍କାଉଥିବା ଜଣେ ଧର୍ମାନ୍ଧ ବ୍ୟକ୍ତି ଅଟନ୍ତି, କେବଳ ସେତିକି, ଆଉ କିଛି ନୁହେଁ। ଲୋକଙ୍କୁ ଗୋଟିଏ ଗରମ କରିବା ଭଳିଆ ଭାଷଣ ଦିଅନ୍ତି, ମୁଁ ଶୁଣିଛି। ଆଉ ସେ ଜଣେ ସାମାଜିକ ବ୍ୟକ୍ତିତ୍ୱ ମଧ୍ୟ ନୁହଁ। ତାଙ୍କ ନାଁରେ କନ୍ଧମାଳରେ ଯେଉଁ ମେଡିକାଲ୍ କଲେଜ ହେଉଛି, ନାମିତ କରିବା ମୋଟେ ଗ୍ରହଣୀୟ ନୁହେଁ, ନିନ୍ଦନୀୟ ଅଟେ।
ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ୍ ମୋର୍ଚ୍ଚା ଏଇ ବିଷୟରେ ଶୁଣିଲୁ। ଶୁଣିଲା ପରେ ଆମର ଉଦ୍ବେଗ ବି ରହିଛି ଆଉ ଏଇଟା ହେବା କଥା ନୁହଁ, କାରଣ ସେଭଳି ଜଣେ ବିତର୍କିତ ବ୍ୟକ୍ତିତ୍ୱ ଥିଲେ ସେ ଜଣେ। ମୂଳତଃ ସେ ଜଣେ କନ୍ଧମାଳର ଜନ୍ମ ବ୍ୟକ୍ତିତ୍ୱ ନୁହନ୍ତି, ସେ ଜଣେ ପ୍ରବାସୀ କନ୍ଧମାଳ। ସେ ଆଶ୍ରମ କରିବାକୁ ଆସି କନ୍ଧମାଳରେ ଯେଉଁ ସାମ୍ପ୍ରଦାୟିକ ପରିସ୍ଥିତିକୁ ଗୋଟେ ବିବାଦମୂଳକ କରି, ତାପରେ ପରବର୍ତ୍ତୀ ସମୟରେ ଯେଉଁ ପ୍ରକାର ଭାବରେ କନ୍ଧମାଳର ଦଙ୍ଗା ସୃଷ୍ଟି ହେଲା ତାଙ୍କ ପାଇଁ, ଆଉ ସେଇ ଦଙ୍ଗାରେ ତ ଆମେ ଜାଣିଛୁ ଶହ ଶହ ଲୋକ ପ୍ରାଣ ହରାଇଲେ, ହଜାର ହଜାର ଲୋକ ଭିଟାମାଟି ହରାଇଲେ, ପୁଣି ଅନେକ ପ୍ରକାର କ୍ଷତି ସେମାନେ ସହିଛନ୍ତି, ଏପରିକି ମହିଳାମାନଙ୍କର ଇଜ୍ଜତ ମଧ୍ୟ ଯାଇଛି। ଆଉ ସେହିପରି ଲୋକଙ୍କ ବିତର୍କିତ ବ୍ୟକ୍ତିତ୍ୱଙ୍କ ନାଁରେ ବର୍ତ୍ତମାନର ବିଜେପି ସରକାର ଓଡ଼ିଶାରେ ତାଙ୍କୁ ମହିମା ମଣ୍ଡିତ କରିବା ଆମେ ତୀବ୍ର ନିନ୍ଦା କରୁଛୁ। ପୁଣି ତତ୍ସଙ୍ଗେ ସଙ୍ଗେ ମୁଁ କନ୍ଧମାଳବାସୀଙ୍କୁ ଅନୁରୋଧ କରିବି, ତାଙ୍କ ଜିଲ୍ଲାର ଯେଉଁ ସ୍ୱାଧୀନ ସଂଗ୍ରାମୀ ଥିଲେ ବା ପୂର୍ବରୁ କନ୍ଧମାଳ ଯାହା ଘୁମସୁର ଅଞ୍ଚଳରେ ଥିଲା, ସେଥିରେ ମଧ୍ୟ ଅନ୍ୟାନ୍ୟ ବ୍ୟକ୍ତିତ୍ୱ ରହିଛନ୍ତି। ତାଙ୍କୁ ଛାଡ଼ି କେଉଁ ଢେଙ୍କାନାଳ ସାଇଡ଼ରୁ ଆସିଥିବା ଜଣେ ବ୍ୟକ୍ତିଙ୍କ ନାଁରେ ସେୟା କରିବାଟା କେତେ ଯୁକ୍ତିଯୁକ୍ତ, ସେଟା କନ୍ଧମାଳବାସୀଙ୍କ ପାଇଁ ଗୋଟେ ତାଚ୍ଛଲ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ।